ମା ଏବଂ ତିନି ପୁଅଙ୍କୁ ଆଜୀବନ ଜେଲ୍। କଳାହାଣ୍ଡି ଜିଲ୍ଲାରେ 2018ରେ ଘଟିଥିଲା ବହୁଚର୍ଚ୍ଚିତ ଜୁନାଗଡ଼ ଆଟିଆ ଗାଁ ହତ୍ୟା ମାମଲାରେ ସଜା ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ଆର୍ଆଇ ଅଫିସର ପିଅନ ଛାୟାକାନ୍ତ ଦଣ୍ଡସେନାକୁ 2018 ଜୁନ୍ 14 ତାରିଖରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରି ଅଭିଯୁକ୍ତ ହେଲେ ମା କୁଚିତା ଦଣ୍ଡସେନା, ତାଙ୍କର ତିନି ପୁଅ ରାଧୁ, ଯଦୁ, ପିତ ଦଣ୍ଡସେନା। ଆଜୀବନ ଜେଲ୍ ଦଣ୍ଡ ସହିତ 50,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ ଆହୁରି ବର୍ଷେ ଅଧିକ ଜେଲ୍ ଦଣ୍ଡ ଭୋଗିବେ। ଅଭିଯୁକ୍ତମାନେ ଆଟିଆ ଗାଁ ଆର୍ଆଇ ଅଫିସ ନିକଟରେ ଏକ ସରକାରୀ ଜାଗାରେ ଘର ତିଆରି ପାଇଁ ନିଅଁ ଖୋଳୁଥିଲେ। ଏହାର ପ୍ରତିବାଦ କରିଥିଲେ ଆର୍ଆଇ ଅଫିସରେ କାର୍ଯ୍ୟରତ ରହିଥିଲେ ଯିଏ ଅସ୍ଥାୟୀ ପିଅନ ଛାୟାକାନ୍ତ ଦଣ୍ଡସେନା। ଏଥିରେ ଉତ୍କ୍ଷିପ୍ତ ହୋଇ ମା କୁଚିତା ଦଣ୍ଡସେନା ଏବଂ ଅନ୍ୟ ତିନି ପୁଅ ଟାଙ୍ଗିଆରେ ଛାୟାକାନ୍ତଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।
ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ରାଜୁ ଦଣ୍ଡସେନା ଏବଂ ତାଙ୍କ ଦୁଇ ଭାଇ ପିତ, ଯଦୁ ଏବଂ ତାଙ୍କ ମା କୁଞ୍ଚିତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଦଣ୍ଡ ଆକାରରେ ଅଣ୍ଡର ସେକ୍ସନ 302 34 IPCରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର ଆମ ସହିତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ 2018ର ଛାୟାକାନ୍ତଙ୍କ ପରିବାରକୁ ଏହି ମାମଲାରେ ବର୍ତ୍ତମାନ ନ୍ୟାୟ ମିଳିଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଜୁନାଗଡ଼ ଥାନା ଯୋଉ ଆଟିଗାଁ ରହିଛି, ସେଠାରେ ଯୋଉ ସରକାରୀ ଜମିରେ ଏକ ଯାହାକି ସେମାନେ ଜୋର ଜବରଦସ୍ତ ଘର ତିଆରି କରିଥିଲେ ଏବଂ ସେଠାରେ ଯୋଉ ମୃତ୍ୟୁ ହୋଇଥିଲା ଜଣଙ୍କର, ଯୋଉ ଅସ୍ଥାୟୀ ଯୋଉ ପିଅନ ରହିଥିଲେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ହେବା ପରେ ଯୋଉ ଚାରି ଜଣଙ୍କୁ ନେଇ ଯୋଉ ଜେଲ ଦଣ୍ଡାଦେଶ ହେଇଥିଲା ପରେ ଆଜି ଯୋଉ ମାନ୍ୟବର ଯୋଉ ଜିଲ୍ଲା ଅତିରିକ୍ତ ଯୋଉ ରାୟ ପ୍ରକାଶ କରିଛନ୍ତି, ଯୋଉ ଚାରି ଜଣଙ୍କୁ ଆଜୀବନ କାରାଦଣ୍ଡ ଏବଂ 50,000 ଟଙ୍କା ଲେଖା ଯୋଉ ଅର୍ଥ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଅର୍ଥ ଅନାଦାୟ ହେଲେ ଆହୁରି ବର୍ଷେ ଅଧିକ ଜେଲ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ତ ନିହାତି ଭାବରେ ଯୋଉ ରହିଥିଲେ ଅସ୍ଥାୟୀ ଯୋଉ ଆର୍ ଅଫିସର ଯୋଉ କର୍ମଚାରୀ ରହିଥିଲେ ବା ଯୋଉ ପିଅନ ରହିଥିଲେ, ତାଙ୍କୁ ଆଜି ଗୋଟେ ପ୍ରକାର ନ୍ୟାୟ ମିଳିଛି ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ କେଉଁ ତଥ୍ୟ ପ୍ରମାଣ ଆଧାରରେ ଯେଉଁ ସାକ୍ଷୀ ପୂର୍ବରୁ ମଧ୍ୟ ତଦନ୍ତ ହୋଇଥିଲା, ସେଇ ଚାର୍ଜସିଟ୍, ସେଇ ରିପୋର୍ଟ ଆଧାରରେ ଏହି ଦଣ୍ଡ ମିଳିଛି କି?
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ଯୋଉ ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁକୁ ନେଇ ଯାହାକି ଜୁନାଗଡ଼ ପୁଲିସ ପକ୍ଷରୁ ଏକ ହତ୍ୟା ମାମଲା ଯାହାକି ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଚାରି ଜଣଙ୍କୁ, ଯୋଉ ତିନି ଜଣ ରହିଛନ୍ତି ଏବଂ ତାଙ୍କର ମା ରହିଛନ୍ତି, ଚାରି ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ଯାହାକି ସମସ୍ତ ସାକ୍ଷ୍ୟ ପ୍ରମାଣ ଭିତ୍ତି କରି ଯାହାକି ମାନ୍ୟବର ଯୋଉ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ ରହିଛନ୍ତି ତାଙ୍କଠାରେ ଯୋଉ ପ୍ରଡ୍ୟୁସ କରିଥିଲେ, ପ୍ରଡ୍ୟୁସ କଲା ପରେ ଆଜି ଯୋଉ ରାୟ ପ୍ରକାଶ ହୋଇଛି ତାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଯାହାକି ଯୋଉ ତାଙ୍କର ଯୋଉ ପରିବାର ରହିଥିଲେ, ଯୋଉ ଅସ୍ଥାୟୀ କର୍ମଚାରୀ ଯୋଉ ପିଅନ ରହିଥିଲେ, ତାଙ୍କର ପରିବାର ମଧ୍ୟ ଯାହାକି ଗୋଟେ ପ୍ରକାର ଖୁସି ବ୍ୟକ୍ତ କରିଥିବା ଯାହା ଜଣାପଡିଛି।
କେତେ ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଆଜୀବନ କାରାଦଣ୍ଡ ଯାହାକି ଶୁଣାଇଛନ୍ତି ମାନ୍ୟବର ଯାହାକି ଜିଲ୍ଲା ଦୌରାଜଜ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର ଅଧିକ ସୂଚନା ପାଇଥିଲେ ଏବଂ ତିନି ମା ପୁଅଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ।